ବରଗଡ଼ ଜିଲ୍ଲାରେ ହୋମ ଭୋଟିଂ ଓ ପୋଷ୍ଟାଲ ଭୋଟିଂ ଆରମ୍ଭ। ବରଗଡ଼ ଲୋକସଭା କ୍ଷେତ୍ରରେ ୨୮୦ ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମ ଦେଉଛନ୍ତି ଭୋଟ। ନିର୍ବାଚନ ଡ୍ୟୁଟି ଏବଂ ଅତ୍ୟାବଶ୍ୟକ ସେବାରେ ଥିବା ୮୫୫୫ ଭୋଟର ପୋଷ୍ଟାଲ ଭୋଟିଂ ମାଧ୍ୟମରେ କରିବେ ମତଦାନ। ପ୍ରତ୍ୟେକ ଭୋଟ ମୂଲ୍ୟବାନ, ତେଣୁ ମତଦାନର ମହାନ ପର୍ବରେ ବରଗଡ଼ ଜିଲ୍ଲାର ସମସ୍ତ ଭୋଟରଙ୍କ ଭାଗିଦାରୀ ସୁନିଶ୍ଚିତ କରିବା ନିମନ୍ତେ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ଶ୍ରୀ ଆଦିତ୍ୟ ଗୋଏଲଙ୍କ ନେତୃତ୍ୱରେ ବରଗଡ଼ ଲୋକସଭା ଏବଂ ପଦ୍ମପୁର, ବିଜେପୁର, ବରଗଡ଼, ଅତାବିରା ଓ ଭଟଲି ବିଧାନସଭା ରିଟର୍ଣ୍ଣିଂ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋମ ଭୋଟିଂ ଏବଂ ପୋଷ୍ଟାଲ ଭୋଟିଂ ଆରମ୍ଭ କରାଯାଇଛି। ପ୍ରତ୍ୟେକ ଟିମ୍ରେ ୩ ଜଣ ପୋଲିଂ ଅଧିକାରୀଙ୍କ ସମେତ ଜଣେ ଲେଖାଏଁ ମାଇକ୍ରୋ ଅବଜର୍ଭର, ଭିଡିଓଗ୍ରାଫର ଏବଂ ପୋଲିସ ଅଧିକାରୀ ନିୟୋଜିତ ଅଛନ୍ତି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।